ଆଜି ପ୍ରଭୁ ଆସୁছে, ପ୍ରଭୁ ଟିକେ ଡରି ଯାଇଛନ୍ତି। ଯାହା ଡକ୍ଟର ମହାପାତ୍ର କହୁଥିଲେ, ପ୍ରଭୁ ଏକଦମ ଭୟଭୀତ ହେଇଯାଇଛନ୍ତି। ଆରେ ଦୁନିଆରେ ଯେଡ଼େ ବଡ଼ ଅଫିସର ହୁଅନ୍ତୁ, ଯେଡ଼େ ବଡ଼ ପଦସ୍ଥ ଅଫିସର ହୁଅନ୍ତୁ, ଜଣକୁ ସେ ଡରେ, ସେ ହେଉଛନ୍ତି ହୋମ୍ ମିନିଷ୍ଟର। ପ୍ରତ୍ୟେକ ଘରର ଗୃହମନ୍ତ୍ରୀ କି ସଂସାରରେ କିଏ ନ ଡରେ ମହାଲକ୍ଷ୍ମୀ କି? ଆଜି ସେହି ନ୍ୟାୟରେ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଭୀତତ୍ରସ୍ତ, ଡରି ଯାଇଛନ୍ତି। ଆଉ ମହାଲକ୍ଷ୍ମୀଙ୍କର ସେ କଟୁ ଭାଷା, ମୁଁ ମହାଲକ୍ଷ୍ମୀଙ୍କ ଭାବରେ ବର୍ଣ୍ଣନା ଦେବି, ଆପଣ କିନ୍ତୁ କିଛି କଥାଟାକୁ ଭାବିବେ ନାହିଁ। ମହାଲକ୍ଷ୍ମୀ କହୁଛନ୍ତି, ଏ ନିର୍ଲଜ, ଏହାର ଗଉଡ଼ିଆ ବୁଦ୍ଧି ଯାଇନି, 80 ବର୍ଷରେ ଗଉଡ଼ର ନା ଛପିତା। ଏଇଠି ଦେଖନ୍ତୁ, ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ପ୍ରଭୁଙ୍କୁ ଚାହିଁ ମନ ଇଚ୍ଛା ଗାଳି ବର୍ଷଣ କରୁଛନ୍ତି। ତମ ମୁହଁରେ ଟିକେ ଲାଜ ନାହିଁ? ଗଉଡ଼ୁଣୀ ପ୍ରେମରେ ତମେ ଏଭଳି ଭାବରେ ଭାବ ବିହଳିତ ହେଇଗଲ ଯେ ମୋତେ ଛାଡ଼ି ଏଡ଼େ ବଡ଼ ଲୀଳା ତମେ କଲ, ତମେ ଏଡ଼େ ବଡ଼ ନିର୍ଲଜ, ତମ ମୁହଁରେ ଟିକେ ପାଣି ନାହିଁ, ନାନାଦି କଟୁ ଭାଷା। ହଁ, ଜ୍ୟେଷ୍ଠ ସହ ଜଗନ୍ନାଥ ମହାପ୍ରଭୁ ତା ଉତ୍ତର ଦେଉଛନ୍ତି ଯେ ମୁଁ କଳିରେ, ମୁଁ ରଥଯାତ୍ରାରେ କାହିଁକି ତମକୁ ନେଲି ନାହିଁ? କହିଲା, ଜ୍ୟେଷ୍ଠ ସହୋଦର ତୋର ଦେଢ଼ୁସୁର ସେ ସଙ୍ଗତେ ଥିଲେ ଯେଣୁ ହେ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲି ତେଣୁ। ମହାପ୍ରଭୁ କହିଲେ, ହେ ଲକ୍ଷ୍ମୀ, ମୋ ସାଙ୍ଗରେ ବଡ଼ ଭାଇ ତୋର ଦେଢ଼ୁସୁର ଯେହେତୁ ଯାତ୍ରା କରୁଥିଲେ, ଉତ୍କଳୀୟ ସଂସ୍କୃତିରେ ଦେଢ଼ୁସୁର ଭାଇ ବୋହୂର ସମ୍ପର୍କ, ତେଣୁ ସେଇ ଯେଉଁ ବଚନିକା, ଯେଉଁ ଲକ୍ଷ୍ମୀ ନାରାୟଣଙ୍କ କଳିର ଯେଉଁ ବଚନିକା ସାର୍, ପ୍ରଣବଙ୍କର ପ୍ରଣୟ ଲୀଳା, ପ୍ରଣବଙ୍କର ପ୍ରଣୟ ଲୀଳାର ଅନବଦ୍ୟ ଦୃଶ୍ୟକୁ ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଭେଟ ମଣ୍ଡପରେ ପ୍ରତୀକ୍ଷା କରିଛନ୍ତି ରୋଷ କଷାୟ ବଦନା ମହାଲକ୍ଷ୍ମୀ, ଗାଳି ଦେଉଛନ୍ତି। ଆରେ ସଂସାରରେ କୁହ କେଉଁ ପତି ପତ୍ନୀ ଭିତରେ କଳି ନାହିଁ? ମହାଲକ୍ଷ୍ମୀ କହୁଛନ୍ତି, ଆରେ ତମର ମୋର ସିନା ଆଜି ମନାନ୍ତର ହେଇଛେ, ମତାନ୍ତର ହେଇଛେ, କିନ୍ତୁ ମନାନ୍ତର ହେଇନି। ଅପୂର୍ବ ସେ ଭାବ। ବର୍ତ୍ତମାନ ମହାପ୍ରଭୁ ଆସୁଛନ୍ତି। ଏ ମଧୁର୍ଯ୍ୟ ଲୀଳାକୁ ଅବଲୋକନ କରି ସମଗ୍ର ବିଶ୍ୱ ଆଜି ସ୍ତବ୍ଧ, ଲୁବ୍ଧ, ପ୍ରଲୁବ୍ଧ। କ'ଣ ଚାଲିଛି ଶ୍ରୀକ୍ଷେତ୍ରରେ? ଏ ହେଉଛି ଦାମ୍ପତ୍ୟ ଜୀବନର ମଧୁର କଳହର ନିଛକ ପ୍ରତିଛବି। ମହାଲକ୍ଷ୍ମୀ ଧିକ୍କାର କରୁଛନ୍ତି, ତମେ ଯଦି ଗଲ, ନିଜ ଭଉଣୀକି ସାଙ୍ଗରେ ନେଲ, ଏଡ଼େ ଅଲାଜୁକି, ନନ୍ଦ ରାଜାର ଝିଅ ଏଡ଼େ ଅଲାଜୁକି, ଲାଜ ନାହିଁ? ଗୋଟେ ବିବାହିତ ପୁରୁଷ ସାଥିରେ ଭଉଣୀ ବୁଲିବା ଆମ ସଂସ୍କୃତିରେ ମନା ଅଛି। ସିଏ କେବଳ ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ ଗୋ, ଛାଡ଼ି କରି ଗଲେ ଦୁଃଖ କରି ବେଟି ନନ୍ଦ ରାଜା କର ଝିଅ। ନିଜ ନଣନ୍ଦକୁ ଗାଳି ଦେଉଛନ୍ତି ମହାଲକ୍ଷ୍ମୀ। ଆରେ ନଣନ୍ଦ ଭାଉଜ ଭିତରେ ଅଳି ଅଛି, କଳି ନାହିଁ। ପରମ ପ୍ରେମରେ ଆଜି ଗାଳି ଦେଉଛନ୍ତି ମହାଲକ୍ଷ୍ମୀ। ଏ ନନ୍ଦ ରାଜାର ଝିଅ, ଗୌଡ଼ ଘରର ଝିଅ, ଏଡ଼େ ନିର୍ଲଜି, ନିଜ ଭାଇ ସାଥିରେ ଆଜି ବୁଲୁଛନ୍ତି ଚାରୁ ଚନ୍ଦ୍ରମୁଖୀ ନାନାଦି ଅଳଙ୍କାର। ଦେଖନ୍ତୁ, ଏଇଠି ସୁନ୍ଦର ଟାହିଆ। ପ୍ରଭୁ ଟିକେ ଡରି ଡରି ଆସୁଛନ୍ତି। ଆରମ୍ଭ ହେବ ଲକ୍ଷ୍ମୀ ନାରାୟଣ କଳି। ଏପଟେ କିନି ତୋରଣ ଲକ୍ଷ୍ମୀ, ଏ ହେଉଛନ୍ତି ଦ୍ୱାର ଲକ୍ଷ୍ମୀ। ପ୍ରତ୍ୟେକ ଦ୍ୱାରରେ ଜଣେ ଜଣେ ଲକ୍ଷ୍ମୀ, କେଉଁଠି ଗଜଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ, ଏବଂ ଏ ହେଉଛନ୍ତି ମା ତୋରଣ ଲକ୍ଷ୍ମୀ। ଆଜି ପଡ଼ିଯାଇଛି, ଆପଣଙ୍କର କବାଟ କିଳି ଦେଇଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ପଟେ ଅଛନ୍ତି ଭିତରଛୁ ମହାପାତ୍ର, ମହାପ୍ରଭୁଙ୍କ ପଟେ ଅଛନ୍ତି ପତି ମହାପାତ୍ର। ଉଭୟଙ୍କ ଭିତରେ ମଧୁର କଳହ। ଦାମ୍ପତ୍ୟ ଜୀବନ, ଘରେ ଟିକେ କଳି ହେଲେ ଘରର ହାଇଏଷ୍ଟ ଅନର କିଏ? ସେ ଆଉଛି ଦେଢ଼ଶୁର। ଦେଢ଼ଶୁର ଆଜି ତାଗିଦ କରିଦେଇଛନ୍ତି ମହାଲକ୍ଷ୍ମୀ କି, କଲା ଆଉ ଦିନେ ଯେବେ ଘରେ ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁଁ ହେ, ସେଦିନ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ ନାହିଁ ହେ। ମହାଲକ୍ଷ୍ମୀ କି ଏବଂ ଜଗନ୍ନାଥଙ୍କୁ ତାଗିଦ କରିଦେଲେ, ଶୁଣ, ଘରେ ତମେ ଯଦି ଆଉ ଖଡ଼ବଡ଼ ହେଇଛ, ଆମେ ଭିନ୍ନେ କରିଦେବୁ। ଏ ହେଉଛି ଉତ୍କଳୀୟ ସଂସ୍କୃତିର ଏକ ନିଛକ ପ୍ରତିଛବି।
ଆଜି ମହାପ୍ରଭୁଙ୍କ ଭିତରେ ମଧୁର କଳହ ଦାମ୍ପତ୍ୟ ଜୀବନର ଏକ ନିଛକ ପ୍ରତିଛବି, ଉତ୍କଳୀୟ ସାଂସ୍କୃତିକ ପରମ୍ପରାର ଇଏ ହେଉଛି ଅନବଦ୍ୟ ଅବଦାନ। କି ସୁନ୍ଦର ଭାବରେ ଜଗନ୍ନାଥ ପଚାରିଲେ ମା ଲକ୍ଷ୍ମୀକି, କହିଲା ତମେ ମୋ ବଡ଼ ଭାଇ ଗଲାବେଳେ କବାଟ ଖୋଲିଦେଲ, କିଭଳି ଭାବରେ ସମ୍ଭବ ହେଲା? ମହାଲକ୍ଷ୍ମୀ କହିଲେ ତମର ମୋର ସିନା ଭାବରେ ଟିକେ ଅଭାବ ହେଇଛି, ମୋର ଦେଢ଼ଶୁର ସହିତ ମୋର କୌଣସି ଭାବ ବିଭଙ୍ଗ ନାହିଁ, ମୋର ମନାନ୍ତର ନାହିଁ, ମୋର ମତାନ୍ତର ନାହିଁ। ଉତ୍କଳୀୟ ସଂସ୍କୃତି ଭିତରେ ଭାଇ ବୋଉ ଯଦି କାହାକୁ ହାଇଏଷ୍ଟ ଅନର ଦିଏ ପରିବାର ଭିତରେ, ସିଏ ହେଉଛି ଦେଢ଼ଶୁର। ଏ ସଂସ୍କୃତିର ସର୍ବମାନ୍ୟ ଘରର ଯିଏ ହେଉଛି ବଡ଼ ପୁଅ, ବଡ଼ ପୁଅକୁ ବର୍ତ୍ତମାନ ଦ୍ୱାର ଖୋଲିଗଲା ଏବଂ ଦ୍ୱାର ଖୋଲିଗଲା କାହିଁକି ଖୋଲିଗଲେ? ନମ୍ରତାର ସହିତ ମହାପ୍ରଭୁ ମାଙ୍କ ନିକଟରେ ଆବେଦନ ନିବେଦନ କଲେ ଏବଂ ମାଙ୍କ ପାଇଁ କ'ଣ ନେଲେ? ଆଜି ରସଗୋଲା। ଏ ଜାତି ଆଜି ଗୋଟାଏ ଦିବସ ପାଳୁଛି। ଆଜିର ନୀଳାଦ୍ରି ବିଜୟ ଦିବସର ନାମ ହେଉଛି ରସଗୋଲା ଦିବସ। କାହିଁକି ନା ସ୍ୱାମୀ ସ୍ତ୍ରୀ ଭିତରେ ଯେତେ କଳହ ଲାଗୁ, ଯେତେ ଦିନ କଳହ ଲାଗୁ, ସ୍ୱାମୀ ଯଦି ଆସିଲା ବେଳେ କିଛି ରସଗୋଲା ନେଇ ଆଉ ଦାଣ୍ଡରେ କିନି ଖାଲି ଥୋଇକି ଡାକିଦେବ, ବର୍ତ୍ତମାନ ରସଗୋଲା ରହିଲା, ସେତିକି ବେଳେ ଦାମ୍ପତ୍ୟ ଜୀବନର ରାଗ ରୋଷ, ମାନ ଅଭିମାନ, ଯୁକ୍ତି ତର୍କ, ବାଦ ବିବାଦ ସମସ୍ତ ମୁହୂର୍ତ୍ତକ ଭିତରେ ଉଭେଇ ଯିବ। ସେଇଥିପାଇଁ କେଡ଼େ ନିଛକ ପ୍ରତିଛବି, କେଡ଼େ ଜୀବନ୍ତ ଆଲେଖ୍ୟ।
ମାଙ୍କର ମଧୁମିଶା ଗାଳି ପାଖରେ, କାରଣ ପ୍ରେମଜନିତ ରାଗ ଯେତେବେଳେ ଅନୁରାଗରେ ପରିଣତ ହୋଇଯାଏ, ତାହା ପ୍ରେମର ମୂର୍ତ୍ତିମନ୍ତ ରୂପର ପ୍ରଭାସିତ ହୁଏ, ବିଭାସିତ ହୁଏ, ଉଦ୍ଭାସିତ ହୁଏ। ଏପଟେ ଟାହିଆ ହଲୁଛି ଚଣ୍ଡୀ ପ୍ରିୟନତ ଚଣ୍ଡୀ କୃତବଳ ରଣ୍ଡୀ କୃତଖଳା ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧର ଭଟ୍ଟାର କବକ କୁଟ୍ଟାକ ଲଳିତ ପଣ୍ଡିତ ମଣ୍ଡିତ। ୟା ସାଥିରେ ପ୍ରଭୁ ଗତି କରୁଛନ୍ତି। କେମିତି ଗତିଟା କରୁଛନ୍ତି ନା ବାଳଂ ନବୀନ ଶତପଥ ବିଶାଳ ନେତ୍ରଂ ବିମ୍ବାଧରଂ ସଜଳ ମେଘରୁଚି ମନୋଜ୍ଞ ମନ୍ଦଂ ସୁନ୍ଦର ମଧୁରମ ମନ୍ଦଜାନଂ ଶ୍ରୀନନ୍ଦ ନନ୍ଦନ ମହଂ ମନସା ସ୍ମରାମି। ଆହା, ଧନ୍ୟ ଧନ୍ୟ ହେ ବିଲ୍ୱ ମଙ୍ଗଳ, କେଡ଼େ ସୁନ୍ଦର କଥା କହିଲ କୃଷ୍ଣ କର୍ଣ୍ଣାମୃତ ନାଟକରେ। କୃଷ୍ଣଙ୍କ କର୍ଣ୍ଣକୁ ଯାହା ମୋହିନିଏ ଏ ପଦ, ବାଳଂ ନବୀନ ଶତପଥ ବିଶାଳ ନେତ୍ରଂ, ନବୀନ ବାଳଂ, ଆପଣ ସଦାସର୍ବଦା ବାଳକ, ଆପଣ ଶ୍ରୀମନ୍ଦିର ସତଲୁପରେ ବାଳକ। ଏପଟେ ଟାହିଆ ହଲୁଛି, ଝୁଲି ଝୁଲି କିଏ ଆସୁଥାଇଲ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରୋ, ଝୁଲି ଝୁଲି କିଏ ଆସୁଥାଇ ଲୋ ମୋର ଝୁମୁରୁ ଝୁମୁରୁ ପାଏ। ଏ କାଳିଆ କାହ୍ନା ମୋ କାନର ସୁନା, କାନର ସୁନା ମୋ କାଳିଆ କାହ୍ନା, ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ଲୋ ମୋର ଝୁମୁରୁ ଝୁମୁରୁ ପାଏ। ଯେବେ ଗଛରେ କୋଳିଟି ପାଚଇ କାହ୍ନୁ ଅଳି କରି କରି ନାଚଇ, ଯେବେ ଗଛରେ କୋଳିଟି ପାଚଇ କାହ୍ନୁ ଅଳି କରି କରି ନାଚଇ, ନଦେଲେ ଧୂଳି ମାରଇ, ନଦେଲେ ଧୂଳି ମାରଇ ତାଳି କୋଳି ଧରୁଥାନ୍ତି ମାଏ, ଝୁଲି ଝୁଲି କିଏ ଆସୁଥାଇ ଲୋ ମୋର ଝୁମୁରୁ ଝୁମୁରୁ ପାଏ।